ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରୀ ଲ୍ୟାମ୍ପର ମୁଖ୍ୟ କାର୍ଯ୍ୟାଳୟର ଛାତର ତଳ ଭାଗରୁ ପ୍ଲାଷ୍ଟର ହୋଇଥିବା ସିମେଣ୍ଟ ଖଣ୍ଡ ଖଣ୍ଡ ଖସିବା ସହ ରଡ୍ ଭାଙ୍ଗି ଖସିପଡ଼ି ବିପଦ ସଙ୍କୁଳ ଅବସ୍ଥାରେ ରହିବା ସହିତ କାଗଜପତ୍ର ପାଣି ପଡ଼ି ନଷ୍ଟ ହେବାକୁ ବସିଛି। ପ୍ରଶାସନ ଦୃଷ୍ଟି ପଡ଼ୁନାହିଁ। ନୀଳଗିରୀ ଲ୍ୟାମ୍ପ ନୀଳଗିରି ବ୍ଲକର 15 ଗୋଟି ପଞ୍ଚାୟତର ଚାଷୀଙ୍କ ସହିତ ନୀଳଗିରି ଏନ୍ଏସିର କେତେକ ଚାଷୀଙ୍କୁ ନେଇ 1977 ମସିହାରେ ନୀଳଗିରି ବୃହଦାଗାର ଆଦିବାସୀ ବହୁମୁଖୀ ସମବାୟ ସମିତି ଲି ଗଠନ ହୋଇଥିଲା। କିଛି ଦିନ ଅନ୍ୟ ସ୍ଥାନରେ ଚାଲି ନୂତନ ନିଜସ୍ୱ ଗୃହରେ କାର୍ଯ୍ୟାଳୟ ହେଲା। ବର୍ତ୍ତମାନ ଲ୍ୟାମ୍ପର ନାମରେ ବିଦ୍ୟମାନ ସ୍ଥାନଟି ସମବାୟ ସମିତି ନାମରେ ହୋଇନଥିବାରୁ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଏପରିକି ଛାତ କାମ ହୋଇପାରୁନାହିଁ, ଯାହାକି 9402 ଜଣ ଚାଷୀଙ୍କ ରେକର୍ଡ ପତ୍ର ବର୍ଷା ଜଳରେ ଭିଜୁଛି। ପୁଣି ବିଭିନ୍ନ ସମୟରେ କର୍ମଚାରୀ ଓ ଚାଷୀମାନଙ୍କ ଉପରେ ସିମେଣ୍ଟ କଂକ୍ରିଟ ପଡ଼ି ଆହତ ହୋଇଛନ୍ତି। ଦୁଇ ଗୋଟି ଘର ଛାତର ତଳ ଭାଗରୁ ସମ୍ପୂର୍ଣ୍ଣ ଭାବେ ସିମେଣ୍ଟ ଝଡ଼ିବା ସହିତ ରଡ୍ ଭାଙ୍ଗି ଖସିଯାଇଛି। କେଉଁ ସମୟରେ ଛାତ ଭୁଶୁଡ଼ି ପଡ଼ି ଧନ ଜୀବନ ନଷ୍ଟ ହେବ ତାହା ପୂର୍ବରୁ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ସଚିତାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
Prashant Kumar Nayak, MD, Nilgiri LAMPS। ଏ ଜମିଟା ହେଉଛି ଆମ ନାଁରେ ନାହିଁ ତ, ସେଥିପାଇଁ ବିଲ୍ଡିଂ ପାଇଁ ଆମର ଗଭର୍ଣ୍ଣମେଣ୍ଟରୁ 5 ଲକ୍ଷ ଟଙ୍କା ଆସିଛି, କିନ୍ତୁ ଆମେ ଘର କରିପାରୁନାହୁଁ। କରିବୁ ଘର ଆସ୍ତେ ଆସ୍ତେ, ଜମି ହେଲେ ଆମେ ଘର କରିବୁ। ନା, ସେଇଟା ତ ତାଙ୍କୁ ଆମେ ମନା କରିଦେଇଛୁ। ସେ ଘର ଭଡ଼ା ଏତେ ମାନେ ନେଇନାହାନ୍ତି, ସେ ଛାଡ଼ିଦେବେ କହୁଛନ୍ତି, ଛାଡ଼ିନାହାନ୍ତି, ଛାଡ଼ିଦେବେ।
ନା, ଛାଡ଼ି ନାହାନ୍ତି। ବର୍ତ୍ତମାନ ତ ତା ଭିତରେ ସେ କାରବାର କରୁଛନ୍ତି। ଯଦି ଲୋକ ମରିଯାଏ, ସେଥିପାଇଁ ଦାୟୀ ହେବ କିଏ?
ନାଇଁ, ସେମିତି ନାହିଁ, ଆମେ ତାଙ୍କୁ ମନା କରିଦେଇଛୁ। ସେ ତଥାପି ମାନେ ବାଧ୍ୟ କରିକି ସେ କହୁଛନ୍ତି ଯେ କହିଲେ ମୁଁ ଜାଗା ଯେହେତୁ ସେଠି ପାଇନାହିଁ, ସେଥିପାଇଁ ରଖିଛନ୍ତି ଆଉ।
ତାରି ଭିତରେ ଯଦି ଗୋଟେ ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ ହବ?
ତାଙ୍କୁ ଆମେ ମନା କରିଦେଇଛୁ ଭାଇ, ଆମର ସେଟା ମନା କରିଦେଇଛୁ ଯେ ହଉଛି ତମେ ଖୋଲିନିଅ ତମ ଜିନିଷପତ୍ର। ଆମେ ତାଙ୍କୁ ଟୋଟାଲି ମନା କରିଦେଇଛୁ, ସେ ଖୋଲିନେବେ ଆଜି କାଲି ଖୋଲିନେବେ। ଫାଙ୍କା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।